ତରଭା ଖଳନାୟକ ସହ ଖଣି ମନ୍ତ୍ରୀଙ୍କ ସମ୍ପର୍କ କ'ଣ? ଢେଙ୍କାନାଳ ଜିଲ୍ଲାର ରାଜନୈତିକ ହତ୍ୟାରେ ଯୋଡ଼ି ହୋଇ ରହିଛି ଏ ଚାଞ୍ଚଲ୍ୟକର ପ୍ରଶ୍ନ। ବିଜେପି କର୍ମୀ ସଲମାନ ରାଉତ ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କରି ଆଜି ଢେଙ୍କାନାଳ ବନ୍ଦ ଡାକରା ଦେଇଥିଲା ଦଳ। ଆସନ୍ତାକାଲି ରାଜ୍ୟର ସମସ୍ତ ସବ୍ ଡିଭିଜନରେ ବିକ୍ଷୋଭ ପାଇଁ ଡାକରା ଦେଇଛି। ସେପଟେ ପ୍ରଶ୍ନ ଉଠୁଛି, ପୁଲିସ କନଷ୍ଟେବଳ କେମିତି ବନିଲେ ବିଜେଡି କର୍ମୀ?
ତାତିଲା ତରଭା ରାଜନୀତି, ଜଳିଲା ଢେଙ୍କାନାଳ। ମୁହାଁମୁହିଁ ବିଜେପି ବିଜେଡି, ଟାର୍ଗେଟରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ହତ୍ୟା ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ ସହ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମ୍ପର୍କ କ'ଣ?
ଆମକୁ ନୁହେଁ, ପ୍ରଫୁଲ୍ଲ ମଲ୍ଲିକକୁ ଗିରଫ କର।
ରାଜନୀତିର ନିଆଁରେ ଘିଅ ଢାଳିଛି ଏହି ସନ୍ଦେହୀ ପ୍ରଶ୍ନ। ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳଙ୍କ ପରିବାରର ଅଧିକାଂଶ ସଦସ୍ୟ ବିଜେଡି ସହ ସିଧାସଳଖ ସମ୍ପର୍କରେ ଅଛନ୍ତି। ତେଣୁ ଜିଲ୍ଲାର ବଡ଼ବଡ଼ିଆ ନେତାଙ୍କ ପାଖରେ ବ୍ୟୋମକେଶର ଖୁବ୍ ଖାତିର ଥିଲା। ତେଣୁ ଅଭିଯୋଗ ଆସୁଛି, ମନ୍ତ୍ରୀ ଓ ନେତାଙ୍କ ଛତ୍ରଛାୟା ତଳେ ରହୁଥିବା ବ୍ୟୋମକେଶ ବିଜେପି କର୍ମୀଙ୍କୁ ପଏଣ୍ଟ ବ୍ଲାଙ୍କରେ ମାରିବାକୁ ପଛାଇଲା ନାହିଁ।
ମୋର ସିଧାସଳଖ ଦାବି ମୁଁ ଆପଣଙ୍କୁ କହିଛି ଯେ ବିଧାୟକ ଯିଏ ଆର ଷଡ଼ଯନ୍ତ୍ରକାରୀ ଏବଂ ଓଡ଼ିଶାର ମନ୍ତ୍ରୀ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ।
ସେ କଥା ପୁରା ଭିତ୍ତିହୀନ। ୟାକୁ ଯେଉଁ ଅଭିଯୁକ୍ତ କରୁଛି, ବିଜେଡ଼ିର ଅଭ୍ୟାସ କିଛି ତାଙ୍କର ତ ବେଶ ନାହିଁ, ତେଣୁ ଖାଲି ଏଇଗୁଡ଼ା ଗୁଡ଼ା କହିବା କଥା ସେମାନେ କରୁଛନ୍ତି। ଆଉ
ଏ ରାଜନୈତିକ ହିଂସାକାଣ୍ଡ ପରେ ଆଉ ଏକ ଆଶ୍ଚର୍ଯ୍ୟକର ପ୍ରଶ୍ନ ଏବେ ବି ଉତ୍ତର ଅପେକ୍ଷାରେ। ପୋଲିସ ବିଭାଗର ସିପାହୀ କେମିତି ବନିଲେ ବିଜେଡି କର୍ମୀ? କେଉଁଠି ଥିଲା ବ୍ୟୋମକେଶଙ୍କ ପୋଷ୍ଟିଂ? କେବେଠୁ ଆସିଥିଲେ ଗାଁକୁ? ଖାକି ଓହ୍ଲାଇ କେମିତି ଦେଉଥିଲେ ବିଜେଡି ନାରା? ସରକାରୀ କର୍ମଚାରୀଙ୍କ ପ୍ରତ୍ୟକ୍ଷ ରାଜନୀତି ସହ ସମ୍ପର୍କ ଅନେକ ସନ୍ଦେହକୁ ସାମ୍ନାକୁ ଆଣୁଛି। ତେବେ ବିଜେଡିର ଯୁକ୍ତି କିଛି ଭିନ୍ନ।
ବିଶେଷ କରି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହିଂସାର ଆଦୌ ସ୍ଥାନ ନାହିଁ। ଯେଉଁମାନେ ଏହାର ବ୍ୟତିକ୍ରମ କରୁଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ହେଉଛନ୍ତି, ହିଂସାକାଣ୍ଡ ଭିଆଉଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବ୍ୟବସ୍ଥା ଅଛି। କିନ୍ତୁ ବିଜେଡ଼ି କାହାକୁ ପ୍ରୋତ୍ସାହନ ଦେଇକିରି ହିଂସାକାଣ୍ଡ ଭିଆଉଛି, ଏ କଥା ଠିକ୍ ନୁହେଁ।
ଆମକୁ ନୁହେଁ, ପ୍ରଫୁଲ୍ଲ ମଲ୍ଲିକକୁ ଗିରଫ କର।
ମନ୍ତ୍ରୀଙ୍କ ଗିରଫଦାରୀ ଦାବିରେ ଆଜି ସାରା ଢେଙ୍କାନାଳକୁ ଠପ୍ କରିଥିଲା ବିଜେପି। ଆସନ୍ତାକାଲି ଏ ରାଜନୀତି ଜିଲ୍ଲା ବାହାରକୁ ନେବାକୁ ଯୋଜନା କରିଛି ଦଳ। ତେଣୁ ସାରା ରାଜ୍ୟର ସବଡିଭିଜନ ହେଡକ୍ୱାର୍ଟରରେ ବିକ୍ଷୋଭ ପ୍ରଦର୍ଶନ କରିବେ ଦଳୀୟ ନେତା ଓ କର୍ମୀ।
ଗଣତନ୍ତ୍ର ଗୁଳିରେ ଚାଲେ ନାହିଁ, ବିତର୍କ ହିଁ ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ଅସ୍ତ୍ର। ରାଜ୍ୟରେ ଶାସକ ଦଳ ବିତର୍କରେ ବିଶ୍ୱାସ କରେ ନାହିଁ, ହିଂସାକୁ ସେ ଆୟୁଧ କରିଛି। ଏହା ବିରୁଦ୍ଧରେ ଜନମତ ଗଢ଼ି ତୋଳିବା ପାଇଁ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ।
ଅନେକ ପ୍ରଶ୍ନ ଭିତରେ ଗୋଟିଏ ପ୍ରଶ୍ନ, ବିଜେଡି ସହ ବ୍ୟୋମକେଶର ସମ୍ପର୍କ କ'ଣ? ସରକାରୀ କର୍ମଚାରୀର ରାଜନୀତି ଲିଙ୍କ ସାମ୍ନାକୁ ଆସିବା ପରେ ରାଜନୀତିର ଗଣିତ ଆହୁରି ଜଟିଳ ହୋଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।